14 ନମ୍ବର ପୃଷ୍ଠାରେ କ'ଣ ଲେଖା ହେଇଛି?
ଭାଙ୍ଗିବେ ରାଜନୀତି ଶିରି, ଦିଲ୍ଲୀ ସିଂହାସନକୁ ଧରି ଚାଲିବ ଗଣ୍ଡଗୋଳ ଭାରି।
ତୃତୀୟ ବିଶ୍ୱଯୁଦ୍ଧର ସିଧାସଳଖ ଇଣ୍ଡିକେସନ୍ ମିଳୁଛି ଏଇ ଗ୍ରନ୍ଥରେ।
ନାଚିବେ ପାଗଳଙ୍କ ପରି, ନିଜର ନିୟନ୍ତ୍ରଣ ହାରି ଥୋକାଏ ଯିବେ ସେଥୁ ମରି, ଯେଉଁଠି ହରିଛନ୍ତି ପୁରୀ, ବିଜ୍ଞାନ ଖୋଜୁଛି ଭଗାରି।
ତେବେ ଦର୍ଶକ ବନ୍ଧୁ, ହାତରେ ଲାଗିଛି ମୋର ଗୋଟିଏ ମାଳିକା ଗ୍ରନ୍ଥ, ଯାହାର ନାଁ ହେଉଛି ଅନନ୍ତ ମାଳିକା ଦ୍ୱିତୀୟ ଭାଗ। ପ୍ରଥମ ଭାଗ ଆମେ ଖୋଜୁଛୁ, ପ୍ରଥମ ଭାଗ ମିଳିଲେ ଆମେ ସେଇଟା ଆପଣଙ୍କ ପାଖରେ ପହଞ୍ଚାଇବୁ। କିନ୍ତୁ ବର୍ତ୍ତମାନ ମୋ ହାତରେ ଆପଣ ଦେଖୁଛନ୍ତି କ୍ୟାମେରା ସ୍କ୍ରିନ୍ରେ ଅନନ୍ତ ମାଳିକା ଦ୍ୱିତୀୟ ଭାଗ। ଏହାର ରଚୟିତା ହେଉଛନ୍ତି ବାବା ଶ୍ରୀ ଶ୍ରୀ ଅଭିରାମ ସରସ୍ୱତୀ। ତୃତୀୟ ମୁଦ୍ରଣ ହୋଇଥିଲା 2007ରେ। ତେବେ ସିଧା ମୁଁ ପଳେଇ ଆସୁଛି ପେଜ୍ ନମ୍ବର 14କୁ। ପେଜ୍ ନମ୍ବର 14, 14 ନମ୍ବର ପୃଷ୍ଠାରେ କ'ଣ ଲେଖା ହେଇଛି? 14 ନମ୍ବର ପୃଷ୍ଠାରେ ଯାହା ଲେଖା ହେଇଛି ସତରେ ଆମମାନଙ୍କର ନିଜ ହଜେଇ ଦେବ। ତୃତୀୟ ବିଶ୍ୱଯୁଦ୍ଧର ସିଧାସଳଖ ଇଣ୍ଡିକେସନ୍ ମିଳୁଛି ଏଇ ଗ୍ରନ୍ଥରେ, ଯାହାର ନାଁ ହେଉଛି ଅନନ୍ତ ମାଳିକା। ତେବେ ବାବା ଶ୍ରୀ ଶ୍ରୀ ଅଭିରାମ ସରସ୍ୱତୀ ଲେଖିଯାଇଥିଲେ ବିଶ୍ୱର ଅନେକ କିଛି ପାୱାରଫୁଲ୍ କଣ୍ଟ୍ରି ବିଷୟରେ। ସିଧା ତୃତୀୟ ଯୁଦ୍ଧର ଇଣ୍ଡିକେସନ୍ ମିଳୁଛି ଏଇ ପୁସ୍ତକରେ। ରୁଷିଆ କଥା ଲେଖା ହେଇଛି, ଆମେରିକା, ଏପଟେ ଇଟାଲୀ, ଏପଟେ ୟୁଗୋସ୍ଲୋଭାକିଆ, ବୁଲଗେରିଆ, ତାପରେ ଫ୍ରାନ୍ସ, ଅଷ୍ଟ୍ରେଲିଆ, ଉଜବେକିସ୍ତାନ, ୟୁକ୍ରେନ୍, ଏଇଭଳି ଅନେକ କିଛି ରାଷ୍ଟ୍ରଙ୍କର ନାଁ ଲେଖା ହେଇଛି। ଆମ ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଥିଲୁ। ଖାଲି ସେତିକି ନୁହେଁ, ଏପଟେ ପ୍ରଥମ ଥିବା ଚାଇନା, ତିବ୍ବତ, ଦିଲ୍ଲୀ ସିଂହାସନ, ପାକିସ୍ତାନ, ଏସବୁ କଣ୍ଟ୍ରିର ତୃତୀୟ ବିଶ୍ୱଯୁଦ୍ଧରେ କ'ଣ ରହିବ ରୋଲ୍ ବାବା ଲେଖିଯାଇଛନ୍ତି। 1996 ମସିହାରେ ବାବା ଲେଖିଥିଲେ, କିନ୍ତୁ ପୁସ୍ତକ ପ୍ରକାଶନ ହେଇଥିଲା 2007ରେ। ସେ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ, ସବୁର ପ୍ରିୟ କାହ୍ନୁ ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ବାବା, ସିଧା ମୁଁ ପଳେଇ ଆସୁଛି 14 ନମ୍ବର ପୃଷ୍ଠାକୁ।
ଆଜ୍ଞା।
କ'ଣ ଲେଖା ହେଇଛି ଟିକେ ବୁଝେଇଦେଲେ।
ଦେଖନ୍ତୁ, ଯାହା ସତ୍ୟ ଆପଣଙ୍କୁ କହିଲେ ପୁସ୍ତକ ବିଷୟରେ, ଏଇଟା ହେଉଛି ଅନନ୍ତ ମାଳିକା। ଏ ଅନନ୍ତ ମାଳିକାରେ ପୂଜ୍ୟାସ୍ପଦ ବାବା ଶ୍ରୀ ଶ୍ରୀ ଅଭିରାମ ସରସ୍ୱତୀଙ୍କ ଲେଖନୀ ମୋର ଧରି ଆସେ। ମହାଅନନ୍ତ ଆଶ୍ରମର ସାମପୁର ଭୁବନେଶ୍ୱରରେ ଏହି ପୁସ୍ତକ ମୁଦ୍ରଣ ହୋଇଛି ସରସ୍ୱତୀ ପୂଜା ଦିନ ଏବଂ ମୁଦ୍ରଣର ଦିନ ହେଉଛି 2007 ମସିହା। ଏଥିରେ ଏ ଦେଶର ଭବିଷ୍ୟ ବିଷୟରେ କୁହାଯାଇଛି, ଯାହା ଆପଣମାନଙ୍କ ଆଗରେ ବୁଝାଇଦେଲେ, ମୁଁ ତାକୁ ଆପଣଙ୍କ ଆଗରେ ପାଠ କରୁଛି। କରିବେ ରାଜନୀତି ଭାରି, ସମୟ ଦେଲା ଶିବଠାରି, ସେଣ୍ଟ୍ରାଲ ରୁଷିଆକୁ ଧରି, ଆମେରିକା ଇଟାଲୀ ଠାରି, ୟୁରୋପିଆ ଦେଶ କରି, ବୁଲଗେରିଆ ସଙ୍ଗେ ଧରି, ଫ୍ରାନ୍ସ ଅଷ୍ଟ୍ରେଲିଆ କରି, ଉଜବେକିସ୍ତାନ ୟୁକ୍ରେନ ଠାରେ, ରକ୍ତପାତ ହେବ ଭାରି, ଝଡ଼ ବତାସ ସଙ୍ଗେ ଧରି, ହିଂସା ତାଣ୍ଡବ ହେବ ଭାରି, ଭୂମିକମ୍ପକୁ ସଙ୍ଗେ ଧରି, ଚାଇନା ତିବ୍ବତରେ ଭାରି ହୋଇବ ଜନକ୍ଷୟ ଜାରି। ଚୈତ୍ର ବୈଶାଖ ଧରି ବିଶ୍ୱକୁ ବିପଦ ଯେ ଭାରି, ଷଡ଼ଗ୍ରହଟି କୂଟ କରି ଭାଙ୍ଗିବେ ରାଜନୀତି ଶିରି, ଦିଲ୍ଲୀ ସିଂହାସନକୁ ଧରି ଚାଲିବ ଗଣ୍ଡଗୋଳ ଭାରି, ସାଧୁ ସନ୍ନ୍ୟାସୀ ମିଶି କରି ଦେଖାଉଥିବେ ବାହାଦୁରୀ, କେବଳ ସମ୍ପ୍ରଦାୟ ଧରି ହୁକୁମ କରୁଥିବେ ଜାରି, ନେତାମାନଙ୍କୁ ହାତେ ଧରି ଯେ ଯାହା ସ୍ୱାର୍ଥ ଥିବେ ଧରି, ଆତ୍ମାକୁ କେହି ନ ବିଚାରେ, ବଡ଼ପଣକୁ ଥିବେ ଧରି, ଦେଶକୁ ବିଭାଜନ କରି ବୁଲିବେ ଦେଶ ଦେଶ ଧରି, ଐଶାନୁ ଲବଣ ଲହରୀ, ବାୟୁ କୋଣକୁ ବାୟୁ ଧରି, ନୈଋତ୍ୟ ଯୁଦ୍ଧେ ହେବ ଭାରି, ଅଗ୍ନିକୋଣରେ ଅଗ୍ନି ଧରି, କମ୍ପିବ ଉର୍ଦ୍ଧ୍ୱ ଉର୍ଦ୍ଧ୍ୱ ଧରି, ଠାବ ନ ମିଳିବ କାହାରି, ଆଖିର ନିଦ ଯିବ ମରି, ଚିନ୍ତା ଶୋକରେ ଡରି ମରି, ବିଜ୍ଞାନ କୌଶଳକୁ ଧରି, ପ୍ରକୃତି ସଙ୍ଗେ ବାଦ କରି, ମାତିବେ ବଳେ ଅହଙ୍କାରୀ, ବେଡ଼ଉଁ ଦେଉଛି ରେ ଠାରି, ମତି ବିଭ୍ରମ ହେବ ଭାରି, ବିଜ୍ଞାନୀ କୌଶଳକୁ ଧରି, ପାଗଳ ପ୍ରାୟ ହୋଇ କରି, ନାଚିବେ ଉଦଣ୍ଡକୁ ଧରି, ମସ୍ତିଷ୍କ ସହିବଟି ଭାରି, ଶିରରୁ ସାର ଯିବ ସରି, ବୋହିବ ବିଷ ଜଳା ପରି, ନାଚିବେ ପାଗଳଙ୍କ ପରି, ନିଜର ନିୟନ୍ତ୍ରଣ ହାରି ଥୋକାଏ ଯିବେ ସେଥୁ ମରି, ଯେଉଁଠି ହରି ଛନ୍ତି ପୁରୀ, ବିଜ୍ଞାନ ଖୋଜୁଛି ଭଗାରି, କଳା କୌଶଳ ନିଜେ ହରି, ବିଜ୍ଞାନ ଧରିବ କିପରି? କଳିବା କଳିବ କିପରି? କିଏ ସେ ସ୍ୱୟଂ ମାୟା ଧରି, କଳିକୁ ଭୀତ ତ୍ରସ୍ତ କରି, ମାୟାରେ ବୁଲୁଛନ୍ତି ହରି, ଜାଣି ନପାରି ଦୁରାଚାରୀ, ହିଂସତି ଆତ୍ମାକୁ ପାଶରି, ସମ୍ପ୍ରଦାୟ ଜାତି ବଡ଼ କରି, ଅଜ୍ଞାନୀ ମୁମୁକାର କରି, ଅସୁର ପ୍ରଭାବକୁ ଧରି, ଭାଙ୍ଗନ୍ତି ସଂସାରର ଶିରି। ବିଜେ ହୋଇବେ ହଳଧାରୀ, ବ୍ରହ୍ମା ବରାହ ରୂପ ଧରି, ଲୀଳା ଲାଗିବ ଚକ୍ରଧାରୀ, ପ୍ରେମକୁ ମୂଳ ଧାର କରି, ସତ୍ୟ ଅହିଂସା ଦୃଢ଼ କରି, କଳକି ରୂପେ ବିଜେ କରି, ପ୍ରଭୁ ହୋଇବେ ଅବତାରୀ, ପ୍ରଭୁତ ମାୟା ରୂପ ଧରି, ବୁଲିବେ ଦେଶ ଦେଶ କରି, ସୁବର୍ଣ୍ଣ ଚିହ୍ନିବ ସୁନାରୀ, ସୁବର୍ଣ୍ଣ ଚିହ୍ନିବ ସୁନାରୀ, ମୂଢ଼ ବା ଜାଣିବେ କିପରି, ମୂଢ଼ ବା ଜାଣିବେ କିପରି, ମୂଢ଼ ବା ଜାଣିବେ କିପରି।
ତେବେ ବାବା, ସେଇ ଗୋଟେ କଥା ମୋତେ କହିଦିଅନ୍ତୁ। ଏପଟେ ଲେଖା ହେଲା ଚାଇନା ତିବ୍ବତ କଥା ବି ଲେଖା ହେଲା, ଏପଟେ ଦିଲ୍ଲୀ ସିଂହାସନ କଥା ବି ଲେଖା ହେଲା, ଆଉ ଏପଟେ ଆଗରୁ ମଧ୍ୟ ଆମେ କହିସାରିଛନ୍ତି ରଷିଆ, ଆମେରିକା, ଇଟାଲୀ, ସେପଟେ ୟୁଗୋସ୍ଲୋଭାକିଆ, ବୁଲଗେରିଆ, ଫ୍ରାନ୍ସ, ଅଷ୍ଟ୍ରେଲିଆ, ଉଜବେକିସ୍ତାନ, ୟୁକ୍ରେନ୍, ଏସବୁ କଣ୍ଟ୍ରିର ନାଁ ବିଷୟରେ ଲେଖା ହେଇଛି। ତେବେ ବାବା, ମାଳିକାରେ ଏଇ ଯେଉଁ ଦେଶର ନାଁ ସବୁ ଲେଖା ହେଇଛି, କିଛି କିଛି ରାଷ୍ଟ୍ର ପରେ ବି ତାଙ୍କର ଜନ୍ମ ହେଇଛି, ସତ୍ତା ପାଇଛନ୍ତି।
ହେଇଛି, ଆଜ୍ଞା।
କ'ଣ କହିବେ ସେ ବିଷୟରେ?
ନାଇଁ, ମହାପୁରୁଷ ଲେଖିଛନ୍ତି ଇଏ ସବୁ ବର୍ତ୍ତମାନ ଫରେନ୍ ସ୍କ୍ରିପ୍ଟ ନାଁ ଅନୁସାରେ ସବୁ ନାମକରଣ ହେଇଛି। ମହାପୁରୁଷ ତାକୁ ଅଲଗା ଅର୍ଥରେ ବି ବହୁତ ଜାଗା ଲେଖିଛି। ଆମେ କେତେବେଳେ ସମୟ ମିଳିଲେ ସେ ଦେଶ ବିଷୟରେ ଆଲୋଚନା କରିବା। 16 ମହାଜନ ପଦ, କରାଳ ଦେଶ କ'ଣ, ବେଲାସନ ଦେଶ କେଉଁଟା, ଭୂରିଶ୍ରବା ଦେଶ କେଉଁଟା, ମଗଧ କାହାକୁ କହନ୍ତି, କଳିଙ୍ଗ କାହାକୁ କହନ୍ତି, ଉଡ୍ର କାହାକୁ କହନ୍ତି, ସୌରାଷ୍ଟ୍ର କାହାକୁ କହନ୍ତି, ମୈଥିଳୀ କାହାକୁ କହନ୍ତି, କନୌଜ କାହାକୁ କହନ୍ତି, କ୍ରଞ୍ଚ କାହାକୁ କହନ୍ତି, ଦ୍ରପଦ କାହାକୁ କହନ୍ତି, କାନ୍ଦାହାର କାହାକୁ କହନ୍ତି, ଦ୍ରୁକାଦ କାହାକୁ କହନ୍ତି, ଦ୍ରପଦ କାହାକୁ କହନ୍ତି, ପାଞ୍ଚାଳ କାହାକୁ କହନ୍ତି, ସୋମେସ୍ତ କାହାକୁ କହନ୍ତି, ଉଦ୍ୟୋଗ କାହାକୁ କହନ୍ତି। ଏମିତି 290ଟା କଥାର ମୁଁ ମୀମାଂସା ଆଣିକି ଦେବି। ଏ ଗୋଟେ ଗୋଟେ ୟାର ବର୍ତ୍ତମାନ ପୁରାଣିକ ନାଁ କ'ଣ ଥିଲା, ପ୍ରାଚୀନ ବର୍ତ୍ତମାନ ନାଁ କ'ଣ, ଏ ମୁଁ ଯେଉଁଗୁଡ଼ା କହିଲି ଆପଣଙ୍କୁ ଏଇଟା ପ୍ରାଚୀନ ନାଁ।
ଆପଣ ତ ଆଗରୁ ବି ଗୋଟେ ଭିଡ଼ିଓରେ କହିଛନ୍ତି ପାଖାପାଖି 297 କଣ୍ଟ୍ରି ଅଛି ଆପଣଙ୍କ ରିସର୍ଚ୍ଚ।
ଆଜ୍ଞା। ଆଜ୍ଞା।
ମୁଁ ଠିକ୍ କହିଲି, ଭୁଲ କହିଲି?
ଆଜ୍ଞା।
ନା ଆହୁରି ଅଧିକା ବି ଅଛି?
ନାଇଁ ନା, ଅଛି ସେୟା। ଆଜ୍ଞା।
297, ପାଖାପାଖି 300।
300।
ଗୁଗଲକୁ ଆମେ ଯଦି ନେବା ତେବେ ଗୁଗଲ କହୁଛି 240 କଣ୍ଟ୍ରି ଅଛି, ଆଉ ଯଦି ଗ୍ଲୋବକୁ ନେବା ତେବେ 206 କଣ୍ଟ୍ରି ଅଛି।
ଆଜ୍ଞା।
ତେବେ କିଛି କିଛି କଣ୍ଟ୍ରି ଅଲରେଡ଼ି ଲୁପ୍ତ ହେଇଗଲେଣି, ସତ୍ତା ହରାଇ ବସିଲେଣି, ନା ଏମାନେ ଆଗକୁ ଆସିବେ?
ନାଇଁ, ଆଉ ଆସିବେ ଆଗକୁ।
ଆଗକୁ ଆସିବେ ବି? ଆହୁରି?
ଆସିବେ, ଆସିବେ, ଆସିବେ। ଆଉ କିଛି ଦେଶ ଅଛି, ସେମାନେ ଆସିବେ, ଲୁଚିକି ଅଛନ୍ତି, ଆସିବେ।
ସାମ୍ନାକୁ ଆସିବେ। ଆଚ୍ଛା।
କେତେ ଜଳାର୍ଣ୍ଣବରେ ଚାଲିଗଲେଣି, ଆଉ ଆଗକୁ ଆସିବେ।